ନମସ୍କାର। ଚିକେନର ବହୁତ ପ୍ରକାର ରେସିପି ଆପଣମାନେ ନିଶ୍ଚିନ୍ତ ରୂପେ କରିଥିବେ, କିନ୍ତୁ ଦହି ଚିକେନ୍ ବହୁତ କମ୍ ଲୋକ ଟ୍ରାଏ କରିଛନ୍ତି। ଦହି ଚିକେନକୁ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦହି ଚିକେନକୁ ଆପଣ ରୁଟି, ଭାତ କିମ୍ବା ଚକୁଳି ପିଠା ସହିତ ବି ଖାଇପାରିବେ। ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ଆଜି ଆପଣମାନଙ୍କ ସହିତ ସେଇ ଦହି ଚିକେନର ରେସିପି ସେୟାର କରିବି। ବହୁତ ସହଜରେ ଏଇଟା ହେଇଯାଇଥାଏ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଅଧ କିଲୋ ଚିକେନ୍ ନେଇଛି, ମାନେ 500 ଗ୍ରାମ ମୁଁ ଏଠି ଚିକେନ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ଗୋଟେ ବଡ଼ ଜାଗାକୁ ଆମେ ଟ୍ରାନ୍ସଫର୍ କରିଦେବା, ଯେଉଁଥିରେ କି ଆମକୁ ମ୍ୟାରିନେଟ୍ କରିବାକୁ ସହଜ ହେବ। ଗୋଟେ ପ୍ୟାନ୍ ଗରମ କରି ସେଥିରେ କିଛି ଗୋଟା ମସଲା ଭାଜିବା। ଡାଲଚିନି, ଗୋଟା ଧଣିଆ ଅଧ ଚାମଚ, ଗୋଲମରିଚ ଅଧ ଚାମଚ, ଦୁଇଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ତିନୋଟି ଲବଙ୍ଗ ଏବଂ ଜାଇତ୍ରୀ ପୁରା ଅଳ୍ପ ଏବଂ ଦୁଇଟି ଶୁଖିଲା ଲଙ୍କା। ତାକୁ ଆମେ ଏମିତି ଡ୍ରାଏ ରୋଷ୍ଟ କରିବା, ମାନେ ଶୁଖିଲା ଭାଜିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା ପରେ ଆମେ ଗ୍ରାଇଣ୍ଡର ଜାର୍କୁ ତାକୁ କାଢ଼ି ନେବା। ମସଲା ସହିତ ମିଶାଇକି ତାହା ବଟା ହେବ। ଆପଣ ଶୁଖିଲା ବାଟିକି ମସଲାରେ ପଛରେ ଆଡ଼୍ କରିପାରିବେ, ନହେଲେ ମସଲା ସହିତ ଅଦା ଏବଂ ରସୁଣ ସହିତ ମିଶାଇକି ବାଟିପାରିବେ। ମୁଁ ଏଠି ଗୋଟେ ରସୁଣ ନେଇଛି, ପାଖାପାଖି 10ରୁ 12 କୋଲା, ଏବଂ ଗୋଟେ ଇଞ୍ଚ ଅଦାକୁ ନେଇକି ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଏବେ ମୁଁ ଏଠି ସେ ଚିକେନରେ ବାଟିକି ରଖିଥିବା ମସଲାକୁ ପକାଇଦେଲି ଏବଂ ଅଧ କପ୍ ମୁଁ ଏଠି ଦହି ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଏବଂ ଗୋଟେ ଚାମଚ ଚିକେନ୍ ମସଲା। ସବୁଗୁଡ଼ିକୁ ଆମେ ଭଲ ଭାବରେ ହାତରେ ମ୍ୟାରିନେଟ୍ କରିଦେବା ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା ରେଷ୍ଟ କରିବା ପାଇଁ। ଏବେ ସେହି ପ୍ୟାନ୍ରେ ଆମେ ପାଖାପାଖି 50 ml ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆଇଁଷ ତରକାରୀ କଲେ ବହୁତ ଭଲ ଲାଗେ। ଆପଣ ଯଦି ଆଳୁ ପକାଇବାକୁ ଚାହୁଁଥିବେ ତରକାରୀରେ, ତାହେଲେ ଆଳୁକୁ ପ୍ରଥମେ ତେଲରେ ଭାଜିକି ତାକୁ କାଢ଼ିଦେବେ। ମୁଁ ଏଇଠି 4ରୁ 5ଟି ଆଳୁ ତାକୁ ଏମିତି ମଝିରୁ ଖଣ୍ଡ କରିକି ଭଲ ଭାବରେ ତେଲରେ ଟିକେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ଦେଇଛି ଏବଂ ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ଏବେ ସେହି ପ୍ୟାନ୍ରେ ଆମେ ଦୁଇଟି ମୁଁ ଏଠି ତେଜପତ୍ର ନେଇଛି ଏବଂ ଗୋଟେ ଡାଲଚିନି ଏବଂ ଗୋଟେ ଗୁଜୁରାତିକୁ ଟିକେ ଛେଚିକି ସେଥିରେ ପକାଇ ଦେଇଛି। ଗୋଟା ମସଲା ପକାଇଲେ ତରକାରୀର ଫ୍ଲେଭର୍ ବହୁତ ଭଲ ଆସେ। ଏବେ ମୁଁ ସେଥିରେ ଦୁଇଟି ପିଆଜକୁ ପୁରା ପତଳା ପତଳା କରି କାଟିକି ପକାଇ ଦେଇଛି। ତାକୁ ଆମେ ଭଲ ଭାବରେ ଭାଜିବା ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜର କ୍ୱାଣ୍ଟିଟି ଆପଣ ଏଠି କମ୍ ବେଶୀ କରିପାରିବେ। ଯେହେତୁ ମୁଁ ଅଧ କିଲୋ ଚିକେନ୍ ନେଇଛି, ସେଥିପାଇଁ ମୁଁ ଏଠି 2ଟା ପିଆଜ ନେଇଛି। ତାକୁ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜିବେ। ଆମେ ଅନ୍ୟ କୌଣସି ମସଲା ଆଡ଼୍ କରିବାନି। ପିଆଜ ଆମର ଏଠି ଭଲ ଭାବରେ ଦେଖିପାରୁଛନ୍ତି ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇଲି। ଏବେ ଆମେ ସେଥିରେ କୌଣସି ପାଣି କି କିଛି ଦେବାନି, ସେମିତି ଆମେ ଚିକେନକୁ ଭଲ ଭାବରେ କଷିବା। ଦେଖିବେ ଚିକେନରୁ ବହୁତ ପରିମାଣରେ ପାଣି ବାହାରେ, ସେଥିପାଇଁ ଆମେ ପାଣି ନଦେଲେ ବି ଆମର ସେଇ ତେଲ ଏବଂ ସେଇ ଚିକେନରୁ ଯେତିକି ପାଣି ବାହାରିବ ସେଇଥିରେ ହିଁ ଆମର ଚିକେନ ପୁରା ଭଲ ଭାବରେ କଷି ହେଇଯିବ ଏବଂ ସିଝି ମଧ୍ୟ ଯିବ। ତାକୁ ଆମେ ଘୋଡ଼େଇ ଘୋଡ଼େଇକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେମିତି କଷିବା ଖାଲି। ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବେ। ହାଇ ଫ୍ଲେମ୍ କଲେ ତଳ ପଟୁ ମସଲା ପୋଡ଼ିଯିବ ଏବଂ ଚିକେନ୍ ଜଲ୍ଦି ସିଝିପାରିବନି। କେବଳ ମସଲାରେ ସେମିତି ଘୋଡ଼େଇ ଘୋଡ଼େଇକି କଷିଲେ ହିଁ ଚିକେନର ଫ୍ଲେଭରଟା ବହୁତ ଭଲ ଆସିଥାଏ। ପାଣିଟି ପଛରେ ଯଦି ଆପଣ ଝୋଳ ରଖିବେ, ସେଇଟା ପଛରେ ଆଡ଼୍ କରିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହିଭଳି ଭାବରେ ଆମେ ଚିକେନକୁ ଭଲ ଭାବରେ କଷିବା। ଦେଖିପାରୁଛନ୍ତି ଏଠି ଚିକେନରୁ କେତେ ପରିମାଣରେ ପାଣି ବାହାରିଛି। ଚିକେନରେ ଆମେ କିଛି ବି ପାଣି ଦେଇନଥିଲେ, ଦେଖନ୍ତୁ ବହୁତ ପାଣି ବାହାରିଛି ଚିକେନରୁ। ସେଥିପାଇଁ ଚିକେନରେ ଆଗୁଆ କୌଣସି ପାଣି ଆଡ଼୍ କରିବେନି, ସେମିତି ଖାଲି ଆପଣ ଯେଉଁ ମ୍ୟାରିନେଟ୍ କରିଥିଲେ, ଯେହେତୁ ଦହି ପଡ଼ିଥିଲା ଏବଂ ଚିକେନରୁ ସେମିତିରେ ବି ପାଣି ବାହାରେ, ବହୁତ ପରିମାଣରେ ପାଣି ବାହାରିବ। ଏଠି ମୁଁ ଛାଣିକି ରଖିଥିବା ଆଳୁକୁ ଚିକେନରେ ପକାଇଦେଲି ସିଝିବା ପାଇଁ। ଯେହେତୁ ଏଇଟା ଅଧା ଛଣା ହେଇଥିଲା, ତାକୁ ଆମେ ପୁଣି ପକାଇଦେବା, ସିଝିବ ସିଏ। ବାରମ୍ବାର ଚିକେନକୁ ଏମିତି କଷିଲେ ଦେଖିବେ, ବହୁତ ସମୟ କଷିଲା ପରେ ଚିକେନରୁ ଏମିତି ତେଲ ଛାଡ଼ିବା ଆରମ୍ଭ ହେବ। ଏମିତି ତେଲ ଯେତେବେଳେ ବାହାରିବ ଏବଂ ପାଣି ପୁରା ଚିକେନରୁ ପାଣି ପୁରା ଶୁଖିଯିବ, ଭଲରେ କଷି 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 କଷିକା ଚିକେନରୁ ଯେତେବେଳେ ପାଣି ଶୁଖିଯିବ ଏବଂ ତେଲ ପୁରା ଉପରକୁ ଉଠି ଆସିବ, ସେତେବେଳେ ଜାଣିବେ ଆପଣଙ୍କର ଚିକେନ୍ ବହୁତ ଭଲ ଭାବରେ କଷି ହେଇଯାଇଛି। ତାକୁ ଆଉ ବେଶୀ କଷିବା ଦରକାର ନାହିଁ। ଆପଣ ଚାହିଁଲେ ଏମିତି ଶୁଖିଲା, ଏମିତି କଷା କରିକି ମଧ୍ୟ ଖାଇପାରିବେ, କିନ୍ତୁ ଯଦି ଝୋଳ ଚାହୁଁଥିବେ ତାହେଲେ ସେଥିରେ ପାଣି ଆଡ଼୍ କରିବେ। ସବୁବେଳେ ଗରମ ପାଣି ଦେବେ ଆଇଁଷରେ, ଆମିଷ ଜିନିଷରେ ଗରମ ପାଣି ଆଡ଼୍ କରିବେ। ମୁଁ ଏଠି 1 କପ୍ ଗରମ ପାଣି ପକାଇଛି। ଆପଣଙ୍କର ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ଏଠି ପାଣି ଦେବେ। ମୁଁ ଏଠି 1 କପ୍ ଗରମ ପାଣି ଦେଇଛି। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ ଏବଂ ଘୋଡ଼େଇ ଘୋଡ଼େଇକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରାନ୍ଧିବେ ଭଲ ଭାବରେ। ଆପଣଙ୍କର ଚିକେନ୍ ଭଲ ଭାବରେ ପୁରା ସିଝିବା ପର୍ଯ୍ୟନ୍ତ ତାକୁ ରାନ୍ଧିବେ। ଏଠି ଆପଣ ଦେଖିପାରୁଥିବେ, ଆମ ଚିକେନ୍ ବହୁତ ଭଲ ଭାବରେ ସିଝି ଯାଇଛି ଏବଂ ତରକାରୀର ଥିକନେସ୍ ମଧ୍ୟ ପୁରା ପରଫେକ୍ଟ ଅଛି। ଆମ ଚିକେନ୍ ତରକାରୀ ଏଠି ପୁରା ରେଡ଼ି ହେଇଗଲା। ଆପଣ ଏହାକୁ ଗରମ ଭାତ, ରୁଟି, ନାନ୍ କିମ୍ବା ଚକୁଳି ପିଠା ସହିତ ଖାଇପାରିବେ। ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବହୁତ ଭଲ ଲାଗିଥାଏ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଶ୍ଚୟ ଯିବ। Thank you.